ମୁଖ୍ୟମନ୍ତ୍ରୀ ଯେଉଁ ଆଦିବାସୀ ଅଛନ୍ତି, ଆଦିବାସୀ ଦର୍ଦ ଦେଖାଇବା କଥା। ଆଦିବାସୀକୁ ଏଭଳି ଭାବରେ ଗୋଟେ ପୋକ ମାଛି ପରି ନ ମାରିବା ଉଚିତ। ଯଦି ଆଗାମୀ ଦିନରେ ଯଦି ଏଭଳି ଭାବେ ହୁଏ, ବିଜେପି ଆଦିବାସୀମାନେ ନିଶ୍ଚିତ ଭାବେ ସେ ଯେଉଁ ଜଙ୍ଗଲ ଜମି ପାଣି ତାଙ୍କର ଅଧିକାର ଅଛି, ସେମାନେ ଯେଉଁ ପର୍ଯ୍ୟନ୍ତ ଯଦି ସ୍ଥିର କରିଦେବେ ଏ ସରକାର ଆମ ବିରୁଦ୍ଧରେ, ଆଗାମୀ ଦିନରେ ଦେଖିବେ ଇଏ ସରକାର ଯେଉଁ ବର୍ତ୍ତମାନ ଜାଣୁଛନ୍ତି, ଆଗାମୀ ଦିନରେ ଏ ସରକାର ଗାଁରେ ପଶି ପାରିବ ନାହିଁ, ଇଏ ଅବସ୍ଥା ମଧ୍ୟ ହେବ।
ଜେସିବି ଲଗେଇକି ରାଉରକେଲାରେ ମାରିଛନ୍ତି, କହୁଛନ୍ତି ମର୍ଡର।
ଆଦିବାସୀ।
ଦେଖନ୍ତୁ, ଏ ସରକାର ଆଦିବାସୀ ପ୍ରତି ବର୍ତ୍ତମାନ ମାଇନ୍ସରେ ଓଡ଼ିଶାର ଭୂ ସମ୍ପତ୍ତିକୁ, ଖଣି ସମ୍ପତ୍ତିକୁ ଏ ସରକାର ଆସିଲା ଦିନରୁ ବର୍ତ୍ତମାନ ବିପଦ ହେଇଛି। ଆଉ ସେଠିରେ ଯେଉଁମାନେ ବସବାସ କରୁଥିବା ଆଦିବାସୀମାନଙ୍କୁ ମଧ୍ୟ ସେମାନେ ସେଠି ଉଚ୍ଛେଦ କରିବା ପାଇଁ ଜୋର ଜବରଦସ୍ତ ଜଙ୍ଗଲ ଜମି ପାଣି ଆଦିବାସୀଙ୍କର ଅଧିକାର ଅଛି, ସେ ଅଧିକାର ମଧ୍ୟ ଏମାନେ ଛଡ଼େଇ ନେବା ପାଇଁ ଆପଣ ଦେଖ, ଗତକାଲି ବିଗତକାଲି ମଧ୍ୟ ଗୋଟେ ଆଦିବାସୀକୁ ଡମ୍ପର ଚଲେଇକରି ବର୍ତ୍ତମାନ ମାରି ଦିଆଗଲେ ରାଉରକେଲାରେ। ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଆଦିବାସୀ ଅଛନ୍ତି, ଆଦିବାସୀ ଦର୍ଦ ଦେଖାଇବା କଥା। ଆଦିବାସୀକୁ ଏଭଳି ଭାବରେ ଗୋଟେ ପୋକ ମାଛି ପରି ନ ମାରିବା ଉଚିତ। ଯଦି ଆଗାମୀ ଦିନରେ ଯଦି ଏଭଳି ଭାବେ ହୁଏ, ବିଜେପି ଆଦିବାସୀମାନେ ନିଶ୍ଚିତ ଭାବେ ସେ ଯେଉଁ ଜଙ୍ଗଲ ଜମି ପାଣି ତାଙ୍କର ଅଧିକାର ଅଛି, ସେମାନେ ଯେଉଁ ପର୍ଯ୍ୟନ୍ତ ଯଦି ସ୍ଥିର କରିଦେବେ ଏ ସରକାର ଆମ ବିରୁଦ୍ଧରେ, ଆଗାମୀ ଦିନରେ ଦେଖିବେ ଇଏ ସରକାର ଯେଉଁ ବର୍ତ୍ତମାନ ଜାଣୁଛନ୍ତି, ଆଗାମୀ ଦିନରେ ଏ ସରକାର ଗାଁରେ ପଶି ପାରିବ ନାହିଁ, ଇଏ ଅବସ୍ଥା ମଧ୍ୟ ହେବ। ଆପଣ ଦେଖୁଛନ୍ତି ଜନଶୁଣାଣି ହେଉଛି, ଆମ ଗ୍ରାମ ପଞ୍ଚାୟତ ସ୍ତରରେ ବର୍ତ୍ତମାନ କାର୍ଯ୍ୟ ହେଉନାହିଁ। ଦୁଇଟା ଇଏ ସରକାର ଆସିଲା, ଦୁଇଟା ବଜେଟ୍ ହେଲାଣି, ଆପଣ ବଜେଟ୍ରେ ମଧ୍ୟ 50% ପର୍ଯ୍ୟନ୍ତ ଅଧିକ ଅତିକ୍ରାନ୍ତ ଖର୍ଚ୍ଚ ହେଇପାରୁନାହିଁ। ତେଣୁ ଜନଶୁଣାଣି କେଉଁଥିପାଇଁ ଯଦି ଗାଁରେ ବର୍ତ୍ତମାନ ପହଞ୍ଚି ପାରୁନାହିଁ ସରକାରର ଯୋଜନା, ତେଣୁ ଜନଶୁଣାଣିରେ ତ କରୁଛନ୍ତି ଇଏ ଲୋକ ଦେଖାଣିଆ ନା ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ ନା ଲୋକଙ୍କର ବିକାଶ ପାଇଁ? ମୁଁ ତ ଭାବୁ ଯାଉଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଇନ ଶୃଙ୍ଖଳା ସେ ଏଭଳି ବ୍ୟବସ୍ଥା ହେଇଛି, ମା ମାନେ ଆଜି ମଧ୍ୟ ନିର୍ଯାତିତ ହେଉଛନ୍ତି। ଆମେ ଯେଉଁ କଥା କହିକି ଆସିଥିଲୁ, ଆଜି ତ ଆଇନ ଶୃଙ୍ଖଳା ଯାହା ଯାହା ହେଉଛନ୍ତି, ବର୍ତ୍ତମାନ ଏ ସରକାର ଆସିଲା ପରେ 8-9 ମାସ ବର୍ଷରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି। ଯେଉଁଠି ଦେଖିବେ ଆପଣ ରାଜଧାନୀ ବଢ଼ୁଛି।
ବିନା ଗ୍ରାମ ସଭାରେ କାମ ହେବନି ବୋଲି କହୁଥିଲେ ମନ୍ତ୍ରୀ ବିଧାନସଭାରେ।
ବିନା ଗ୍ରାମ ସଭାରେ କହୁଥିଲେ ଗତ ସରକାର ସମୟରେ, ଇଏ ସରକାର ମଧ୍ୟ ସେମ୍। ବର୍ତ୍ତମାନ ଡିପାର୍ଟମେଣ୍ଟ ୱାଇଜ୍ ହେବ, ପଲ୍ଲୀ ସଭା, ଗ୍ରାମ ସଭା। ଆଉ ଜାଣୁଛନ୍ତି ତାଙ୍କର ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ବହୁତ ବଡ଼ ସ୍ୱରରେ କହୁଥିଲେ ଯେ ଆମେ ପେସା ଆକ୍ଟ ଆଣିଦେବୁ। ତିନିଟା ସତ୍ର ପଳାଇଲାଣି, ତିନିଟା ବିଧାନସଭା ପଳାଇଲାଣି, ଦୁଇଟା ବଜେଟ୍। ତାର ଆପଣ ଦେଖିବେ ଗୋଟେ ତିନିଟା ବିଧାନସଭା ଅଧିବେଶନ ଗଲା, ଗୋଟେ ବର୍ତ୍ତମାନ ବିଧାନସଭାରେ ପେସା ଆକ୍ଟ ଯେଉଁଦିନ ଆଣିଦେବେ ସେଦିନ ଇଏ ସରକାର ତାର ଅସଲି ଚେହେରା ଜଣାପଡ଼ିଯିବ।
ସରକାରଙ୍କର କୌଣସି ପ୍ରସ୍ତୁତି ନଥାଏ। ଆମ ରାଜ୍ୟ ସରକାରଙ୍କର ସବୁ କଥା ଘୋଷଣା କରିଦେଉଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କ ପାଖରେ ଯାହା ସେ ଯାହା ଘୋଷଣା କରୁଛନ୍ତି ତାହା ପହଞ୍ଚି ନପାରିଲେ ତା କୈଫିୟତ ଦେଉଛନ୍ତି, କିନ୍ତୁ ଲୋକେ ହଇରାଣ ହେଉଛନ୍ତି। ଏଇ ଏବେ ଗୋଟେ କଥା ଦେଖିବା, ଆୟୁଷ୍ମାନ କାର୍ଡ଼କୁ ନେଇକରି ଏପ୍ରିଲ 1 ତାରିଖରେ କହିଥିଲେ ବାହାରିବ, ପୁଣି କହିଲେ ଯେ ଆମର ପ୍ରସ୍ତୁତି ହେଇନାହିଁ। ତାହେଲେ ପ୍ରସ୍ତୁତି କରିବା ପାଇଁ ସମୟ ନେଲେ। 11 ତାରିଖରେ, ଏପ୍ରିଲ 11 ତାରିଖରେ କାର୍ଡ଼ ପ୍ରଚଳନ ହେଲା। ଏପର୍ଯ୍ୟନ୍ତ ଯେଉଁ ହସ୍ପିଟାଲମାନଙ୍କୁ ଆ ଦେହରେ ଏନଲିଷ୍ଟେଡ଼ କରାଯାଇଛି, ତାଙ୍କ ପାଖରେ ଏ ସମ୍ପର୍କରେ କୌଣସି ଇଏ ପହଞ୍ଚି ନାହିଁ, ଇନ୍ସୁରାନ୍ସର କଭରେଜ ହେବ ଏବଂ ରୋଗୀଟିଏ ଯାଇକରି ରୋଗୀ କାର୍ଡ଼ ବି ସମସ୍ତେ ପାଇନାହାନ୍ତି। ଯିଏ କାର୍ଡ଼ ପାଇକି ମଧ୍ୟ ଯାଉଛନ୍ତି, ସେମାନଙ୍କ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅବସ୍ଥା ଆଜି ଦିନରେ ହେଇଛି ଏବଂ ସରକାର ଲୋକଙ୍କ ସାଙ୍ଗରେ ଖେଳିବା ବା ଭାଣ୍ଡାମି କରିବା ବନ୍ଦ କରନ୍ତୁ, ନହେଲେ ଆକୁ ଆଉ ଅଧିକ ସମୟ ରାଜ୍ୟବାସୀ ବରଦାସ୍ତ କରିବେ ନାହିଁ।
ସାର୍, ରୋଗୀଙ୍କ ମୋବାଇଲକୁ ଓଟିପି ଆସୁଛି 2 ଘଣ୍ଟା ପରେ, ଡିସଚାର୍ଜ ହେଉଛନ୍ତି ରୋଗୀ 14 ଘଣ୍ଟା ପରେ। ରୋଗୀ ପୁରା ଘଣ୍ଟା ଘଣ୍ଟା ବସୁଛନ୍ତି ଦିନ ରାତି, କିନ୍ତୁ କ୍ଲିୟର ହେଉନି କିଛି।
ହଁ, 12 ଘଣ୍ଟା ହଉ, 14 ଘଣ୍ଟା ହଉ, କଥାଟା ହେଉଛି ଯେ ସେମାନଙ୍କର କୌଣସି ନିଷ୍ଠା ନାହିଁ। ଯେଉଁମାନେ ୟାକୁ ଇମ୍ପ୍ଲିମେଣ୍ଟ କରିବେ ତାଙ୍କର ଗୋଟେ ନିଷ୍ଠା ଥାନ୍ତା ବା କାର୍ଯ୍ୟକାରୀ କରିଥାନ୍ତା, ସେଟା କରୁନାହାନ୍ତି।
ସଫ୍ଟୱେୟାର ଅପଡେଟ୍ କରିନାହାନ୍ତି, କହିଥିଲେ ଆମେ ଆୟୁଷ୍ମାନ ଘର ଘର ପହଞ୍ଚେଇବୁ।
କେଉଁଟାର?
ସଫ୍ଟୱେୟାର ଅପଡେଟ୍ କରିନାହାନ୍ତି, ଯାହାଫଳରେ ଅସୁବିଧା ସାମ୍ନା କରୁଛନ୍ତି। ଡାଟାବେସ୍ ଅପଡେଟ୍
ଦେଇନାହାନ୍ତି ତା ଦେହରେ।
କ'ଣ ତାଙ୍କର ରେଜିଷ୍ଟର କରିଥିବେ, କାହାକୁ କାହାକୁ ନେଇଥିବେ।
ଶ୍ରେୟ ନେବା ପାଇଁ ତରବରିଆ ଭାବେ
ସେ ଏକଦମ ତରବରିଆ, ତରବରିଆ ନୁହେଁ, ସେ ତ 11 ତରବରିଆ ହେଇଥିଲେ 1 ତାରିଖ କହିଥାନ୍ତେ, କିନ୍ତୁ 1 ତାରିଖରେ କହିଲେ ଯେ ଆମେ ପ୍ରସ୍ତୁତ ହେଇନାହୁଁ, ତାକୁ 11 ତାରିଖ ଘୁଞ୍ଚେଇଲେ। କିନ୍ତୁ ଏଣୁ ପ୍ରସ୍ତୁତି ନ ହେଇକିରି ତାକୁ କାହିଁ ଆମେ ତରବରିଆ କହିବା? ଗୋଟେ ସରକାରଙ୍କ ନିଷ୍ପତ୍ତିଟା ଆଗରୁ ସେ କରିବା ପୂର୍ବରୁ ସମସ୍ତେ ପ୍ରସ୍ତୁତ ରହିଥିବା ଉଚିତ ଏବଂ ସବୁ କେଉଁ କେଉଁ ହସ୍ପିଟାଲକୁ ଆଜି ଇନକ୍ଲୁଡ଼ କରିବେ ସେଗୁଡ଼ିକୁ ମଧ୍ୟ ତାଲିକା କରିବେ।
ବିଜ୍ଞାପନ ମାଳ ମାଳ କାମ ଦୁର୍ବଳ ଆସିବ।
ବିଜ୍ଞାପନ ବା ଯାହା କରନ୍ତୁ, ପ୍ରଚାର ସର୍ବସ୍ୱ ସରକାରଟା। ଏ ସରକାର କେବଳ ପ୍ରଚାର କରିବାରେ ବ୍ୟସ୍ତ। ତେଣୁ ସେ ପ୍ରଚାର କରିବା ପାଇଁକି ତ ସାମ୍ନାକୁ ସବୁବେଳେ ବାରମ୍ବାର ସେଇଟା କହୁଛି। ଆମେ ଗୋଟେ କଥା ଲକ୍ଷ୍ୟ କରୁନେ, ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ଥିଲା ସେଥିରେ କହିଥିଲେ 2 ବର୍ଷ ଭିତରେ ଆମେ ଲାଗୁ କରିବୁ ଏ ଯେଉଁ କ'ଣ ସୁଭଦ୍ରା, ତାକୁ 10,000 ଟଙ୍କା ଏ ବର୍ଷ 5,000 ଟଙ୍କା ଦେଇଛନ୍ତି, ସେକେଣ୍ଡ 10,000 ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି ବହୁ ଲୋକଙ୍କୁ। ତେଣୁ ସବୁ କଥା କିନ୍ତୁ ଏତେ ପ୍ରଚାର ପ୍ରସାର ଚାଲିଛି ଯେ ଯେମିତି ସତକି 50,000 ଟଙ୍କା ସବୁ ମହିଳାଙ୍କୁ ମିଳିଗଲାଣି। ତେଣୁ ତାଙ୍କର ପ୍ରଚାର କରିବାର ଏକ ଢଙ୍ଗ ଅଛି, ତାହିଁ ସେ କରୁଛନ୍ତି।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। କେବଳ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଛୁଆ ଚୋରି, ଛୋଟ ଛୋଟ ଛୁଆ ଝିଅଙ୍କ ପ୍ରତି ଅତ୍ୟାଚାର, ନାନାଦି ରକମ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବଡ଼ ବିପର୍ଯ୍ୟସ୍ତ ହେଲାଣି। ତେଣୁ ସରକାରଙ୍କ ତରଫରୁ ସେମିତି ଠୋସ୍ କିଛି ପଦକ୍ଷେପ ନିଆଯାଉନାହିଁ ଯେପରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ମୋର ଆଶା ଏବଂ ବିଶ୍ୱାସ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ କରିବା ପାଇଁ ଓଡ଼ିଶା ସରକାର ସଚେତନ ହେବେ ଏବଂ ଦୃଢ଼ ପଦକ୍ଷେପ ନେବେ।
ସାର୍, ଆଇନ ମନ୍ତ୍ରୀ କହୁଛନ୍ତି ଆମେ ତତ୍କ୍ଷଣାତ ଆକ୍ସନ ନେଉଛୁ, 24 ଘଣ୍ଟାରେ ଆକ୍ସନ ହେଇଯାଉଛି।
ନେଉଛନ୍ତି ତ, ଆପଣମାନେ ପ୍ରେସ୍ ଭାଇମାନେ ଜାଣନ୍ତି କିପରି ଭାବରେ ଛୋଟ ଝିଅ, ଛୋଟ ପିଲା, ମହିଳା ଏବଂ ଅନ୍ୟାନ୍ୟ ହତ୍ୟାକାଣ୍ଡ ମଧ୍ୟ ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ, ସବୁଆଡ଼େ ଘଟଣା ଘଟି ଚାଲିଛି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ।